ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଅନୁଗୋଳ: ଶନିବାର ପୂର୍ବାହ୍ନରେ ଅନୁଗୋଳ ଚନ୍ଦନ ନର୍ସିଂହୋମରେ ଜଣେ ରୋଗୀଙ୍କ ମୃତ୍ୟୁରୁ ତୁମୁଳକାଣ୍ଡ ଘଟିଥିଲା। ଖୁଣ୍ଡା କଲେଇପଦା ଗାଁର ଅଭୟ ସାହୁଙ୍କ ପୁଅ ସନ୍ତୋଷ ସାହୁ ଜଙ୍ଘ ଓ ପେଟରେ ଯନ୍ତ୍ରଣା ହେତୁ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚନ୍ଦନ ନର୍ସିଂ ହୋମରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ସେ ଭର୍ତ୍ତି ହୋଇଥିବା ବେଳେ ଶନିବାର ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିଲା। ସୁଗାର ମାତ୍ରା ଅଧିକ ହୋଇଯାଇଥିବା ବେଳେ ବିପି କମିଯାଇଥିଲା। ଡାକ୍ତରଙ୍କୁ ଯୋଗାଯୋଗ କରି ନର୍ସିଂହୋମ କର୍ତ୍ତୃପକ୍ଷ କିଛି ଇଞ୍ଜେକ୍ସନ ଔଷଧ ଦେଇଥିଲେ। ଏସବୁ ସତ୍ତ୍ୱେ ସନ୍ତୋଷଙ୍କ ହୃଦଘାତରେ ମୃତ୍ୟୁ ଘଟିଥିଲା। କିନ୍ତୁ ସନ୍ତୋଷଙ୍କ ପରିବାର ଲୋକେ ଡାକ୍ତରଙ୍କ ଅବହେଳାରୁ ରୋଗୀର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥାନରେ ପହଞ୍ଚିଥିଲା। ଶେଷରେ ସନ୍ତୋଷଙ୍କ ପରିବାର ଲୋକେ ଆପୋଷ ବୁଝାମଣା କରି ଶବ ନେଇ ଘରକୁ ଫେରିଥିଲେ। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।